ପ୍ରଥମ ଦିନ ମୁଁ ଜାଣିଥିଲି ସିଏ ମୋ ବାପା।
ସତ୍ୟ ବାବା, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା। ମୋର ପୁଣି ଏମିତି ଗୋଟେ ଦୁର୍ଭାଗ୍ୟ। ମୁଁ ତମ ସ୍ୱାମୀ ହେଇ, ମୁଁ ତମ ସ୍ୱାମୀ ହେଇ ମୁଁ ତମକୁ ବିଧବା। ଯେତେବେଳେ ମନକୁ ଆମର ସବୁ ସତ କଥା କହି ଯାଉଥିଲା, ଆରେ ତମେ କାହିଁକି ତମେ ତାକୁ ମନା କଲ? କାହିଁକି?
ମୋ ବାପା ବଞ୍ଚିଛନ୍ତି ଆଉ ଇଏ ହଉଛନ୍ତି ମୋ ବାପା। ସେ ସତ କଥା କହିବାକୁ ତୁ ମନା କଲୁ?
ଆରେ, ତମେ ବାପ ପୁଅ ଦି ଜଣ କଣ କିଛି ବୁଝି ପାରୁନ?
ନା, ଆମେ କିଛି ବୁଝିପାରୁନୁ।
ସେଦିନ ତୁଇ କରି ବଞ୍ଚି ରହିବା ପାଇଁ ତୋ ବାପା ଯେମିତି ମିଛ କହିଥିଲେ, ଆଜି ବି ଠିକ ସେମିତି ତୋ ବାପା ବଞ୍ଚି ରହିବା ପାଇଁ ମୁଁ ତୋ ପାଟିଟାକୁ ବନ୍ଦ କରିଦେଇଥିଲି।
କଣ ସେ କଥା କହୁଛୁ?
ତୋ ବାପା ବଞ୍ଚିଛନ୍ତି। ପ୍ରକୃତରେ ବିଧବା ନୁହେଁ। ଏକଥା ଜଣା ପଡ଼ିଥିଲେ ଇନ୍ସୁରାନ୍ସ କମ୍ପାନୀ କଣ 10 ଲକ୍ଷ ଟଙ୍କା ଦେଇଥାନ୍ତା? ଆଉ ଏ କଥା ଯଦି ସେମାନେ ଜାଣିଥାନ୍ତେ, ମୋ ବଲିଆ ବୋଉ ଆଉ ସାନ ପୁଅ ଯଦି ଏକଥା ଜାଣିଥାନ୍ତେ, ତାହେଲେ ଟଙ୍କା 10 ଲକ୍ଷ ପାଇଁ ସେ ମତେ ସତ ସତିକା ବିଧବା ସଜେଇ। ତୋ ବାପାକୁ ବଞ୍ଚେଇ ରଖିବା ପାଇଁ ମୁଁ ମିଛ କହିଥିଲି ଆଉ ତୋତେ ଚୁପ୍ ରହିବା ପାଇଁ ବାଧ୍ୟ କରିଥିଲି।
ତାପରେ ଭିଡ଼ିଓ କ୍ୟାସ୍ କେତେ ଟଙ୍କା ଖାଉଛି କିରେ?
ସେ 10 ଲକ୍ଷ ଟଙ୍କା ପାଇବା ପାଇଁ ସେମାନେ ସତ ସତିକା ତାଙ୍କୁ ମାରି ଦେଇଥାନ୍ତେ।
ଏସପି ଅଫିସରୁ ଖବର ଆସିଥିଲା, ମତେ ଏସପି କି ଇମିଡିଏଟଲି ଦେଖା କରିବାକୁ ପଡ଼ିବ।
ବୁଝିଲ ଇନ୍ସପେକ୍ଟର?
ସାର୍।
ପାଖରେ ଯାଇ ଦେଖା କରିବେ।
ଠିକ ଅଛି।
ଆସ।
ଟଙ୍କା ଆଣିଛୁ ତ?
ଆଣିଛି।
ଆରେ, 25,000 ଅଛି ତ?
ଅଛି, ତମେ ଏଇତ ନିଅ।
ଆରେ, ତୁ ଏମିତି ଯେତେ ଦିନ ମତେ ଟଙ୍କା ଦଉଥିବୁ, ମୁଁ ଚୁପ୍ ରହିଥିବି। ଆଉ ଯେଉଁଦିନ ଟଙ୍କା ଦେବା ବନ୍ଦ କରିଦେବୁ ନା, ମୁଁ ତ ତୁମର ମାଛଟା ପୁରା ଭାଙ୍ଗିଦେବି।
ହେଲେ ଏମିତି କେତେ ଦିନ ଚାଲିଥିବ, ମତେ କୁହ।
ଆରେ, ତୁ ଗୋଟାଏ ଅପରିଷ୍କାର ବସ୍ତିର ଝିଅ। ଆରେ, ତୋ ସାନ ମା ଗୋଟେ ବେଶ୍ୟା ଥିଲା, ତୋ ମା ମୋର ରକ୍ଷିତା ଥିଲା। ଆଉ ତା ଦେହ ବିକା ଟଙ୍କାରେ ମୋ ମଦ ପାଇଁ ଖର୍ଚ୍ଚ ତୁଲାଉଥିଲା। ଆଉ ତୋ ସାନ ମା ସେ ବେଶ୍ୟା ଟଙ୍କାରେ ବଞ୍ଚୁଥିଲା, ତୋ ମା ବଞ୍ଚୁଥିଲା, ତୁ ବି ବଞ୍ଚୁଥିଲୁ।
ବନ୍ଦ କର ସେସବୁ କଥା କହୁଛି। ପାଟି ଚୁପ୍ କର କହୁଛି।
ଆରେ, ମୁଁ ଯଦି ଚୁପ୍ ଯେତେ ଦିନ ପର୍ଯ୍ୟନ୍ତ ଟଙ୍କା ଦଉଥିବୁ, ଏ ପାଟି ଚୁପ୍ ଥିବ। ଆଉ ଯେଉଁଦିନ ଟଙ୍କା ଦେବା ବନ୍ଦ କରିଦେବୁ ନା, ମୁଁ ତ ମୋ ମୁହଁରୁ ସେଇଦିନ ତାଲା ଖୋଲିଯିବ।
ଏମିତି କେତେ ଦିନ ଚାଲିଥିବ ଯେ ମୁଁ ତମକୁ ଟଙ୍କା ଦଉଥିବି?
ଆମ ଦି ଜଣଙ୍କ ଭିତରୁ ଜଣେ ମରିବାର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। କିଏ ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ କହୁଛି, ଚାଲିଯାଅ।
ଆରେ କିଏ? ଆରେ, କିଏ ସେଠି?
ସେଇଠି ଠିଆ ହୁଅନ୍ତୁ ଭାଇ।
ଆରେ, ମୁଁ ତମକୁ ଠିକ ଚିହ୍ନି ପାରିଛି। ତମେ ହଉଛ ନମିତାର ଦାଦା। ନମିତା, ତମେ ଏତେ ରାତିରେ?
ଭାଇ, ଆପଣ ଠିକ ବୁଝି ସାରିଥିବେ ମୁଁ ଭାବୁଛି।
ହେଲେ ସେ କାହିଁକି ଟଙ୍କା ନେଲା, ତମେ କାହିଁକି ତାକୁ ଟଙ୍କା ଦେଲ, ମୁଁ କିଛି ବୁଝିପାରୁନି।
ଭାଇ, ସିଏ କାହିଁକି ଟଙ୍କା ନେଲେ, ମୁଁ କାହିଁକି ଟଙ୍କା ଦେଲି, ସେ ବିଷୟରେ ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି ଭାଇ।
ଆରେ, କାହିଁକି ପଚାରିବିନି? ମୁଁ ତା ସବୁ ବିଷୟରେ ସବୁ ଜାଣି ସାରିଛି। ଆଉ ମୁଁ ଯାହା ଅନୁମାନ କରିଛି, ସେଦିନ ଏଇ ଲୋକଟା ବୋଲରେ ତମେ ମୋ ନାଁରେ ମିଛ କହିଛ। ମୁଁ ଏସବୁ ଲୋକଟା ପାଖରୁ କଥାଟା ଆଦାୟ କରିବି, କଥାଟା ଆଦାୟ କରିବି।
ନାଇଁ ଭାଇ, ଆପଣ ମତେ କହୁଥିଲେ ନା, ଆପଣ ହଉଛନ୍ତି ମୋ ଦେଢ଼ଶୁର ନୁହନ୍ତି ବାପା। ମୁଁ ଆପଣଙ୍କ ଭାଇ ବୋହୂ ନୁହେଁ, ମୁଁ ହଉଛି ଆପଣଙ୍କ ଝିଅ। ସେଇ ଝିଅ ଏଇ ବାପାକୁ ନିୟମ ଦଉଛି। ଏଇ କଥାଟାକୁ ଆପଣ ସବୁଦିନ ପାଇଁ ଚୁପ୍ କରି ରଖ।
ହେଲେ ମା।
ଭାଇ, ଭାବିନେବେ ଆପଣ କିଛି ଦେଖି ନାହାନ୍ତି କି କିଛି ବି ଜାଣି ନାହାନ୍ତି। ମୁଁ କାହାକୁ ଟଙ୍କା ଦେଇଛି, ମୁଁ କାହା କଥାରେ ଉଠ ବସ ହଉଛି, ଆପଣ କିଛି ଦେଖି ନାହାନ୍ତି କି କିଛି ବି ଜାଣିନାହାନ୍ତି। ଆପଣ ମୋ କଥା ରଖିବେ ଭାଇ। ଆପଣଙ୍କୁ ଆପଣଙ୍କ ଝିଅର ନିୟମ।
ପାଇଁ ଏଇଟା ମୋ ପାଇଁ ଗୋଟେ ସୁଯୋଗ ଥିଲା। ହେଲେ ଏ ସୁଯୋଗଟା ତମେ ହାତ ଛଡା କରିଦେଲ। ଠିକ ଅଛି ମା, ମୁଁ ଏ ବିଷୟରେ କିଛି କାହାକୁ କହିବିନି କି କିଛି ପଚାରିବିନି।
କୋଉ କଥା ପଚାରିବନି ଭାଇ? ଆରେ ଭାଇ, ମୁଁ ପଚାରୁଛି, ତମେ କୋଉ କଥା ପଚାରିବନି ବୋଲି ତାକୁ କହୁଥିଲ?
ଆରେ, କଥା କଣ କି ରାମ?
ମୁଁ ଜାଣେ, ମୁଁ ଜାଣେ, ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ।
ଆରେ ରାମ, ତୁ ସେମିତି କଣ କହୁଛୁ?
ଠିକ ଅଛି, ମୁଁ ଜାଣିବାକୁ ଚାହେଁ, ଏତେ ରାତିରେ ତମେ ଏଇ ବାଡ଼ି ପଟେ ତା ସହିତ ଦେଖା କରିବାକୁ କଣ ପାଇଁ ଆସିଥିଲ?
ମାନେ ମୁଁ
ମୁଁ ଜାଣିଛି ଭାଇ, ତମେ ପାଖରେ ଏଇ ପ୍ରଶ୍ନର ଉତ୍ତର ନାହିଁ। ଦେଢ଼ଶୁର ହେଇ ଭାଇ ବୋହୂକୁ ଚୋରା ପ୍ରେମ କରିବାକୁ ଆସିଛ।
ରାମ, ଆରେ ପ୍ରକୃତରେ କଥାଟା ହଉଛି, ସେଦିନ ବୋହୁମା କାହିଁକି ମୋ ନାଁରେ ଏତେ ବଡ ମିଛ କଥା କହିଥିଲେ, ସେଇ କଥା ପଚାରିବାକୁ ମୁଁ ଆସିଥିଲି।
ଏଇ କଥାଟା ପଚାରିବାକୁ ତମେ ଏଇ ରାତି ଅଧରେ ଆସିକି ବୋହୂମାକୁ ପଚାରୁଛ ନା?
ଦେଖ, ବଡ ଭାଇ ବାହାରକୁ ଆସିଥିଲେ, ମୁଁ ବି ବାହାରକୁ ଆସିଥିଲି। ତାଙ୍କ ସହିତ ଦେଖା ହଉଛି ମୋର ଆକସ୍ମିକ, କିଏ କିନ୍ତୁ ଜାଣି ଶୁଣି ଆମେ ଦେଖା କରିବାକୁ ଟିକେ ଆସିନଥିଲୁ।
ଭାଇ ବୋହୂ ହେଇ ଦେଢ଼ଶୁର ସାଙ୍ଗରେ ଚୋରା ପ୍ରେମ କରୁଛ, ଆସିଲା ମୋ ଆଗରେ ସଫେଇ ଦବା।
ରାମ, ପ୍ରକୃତରେ କଥାଟା କଣ, ମୁଁ ସେଇ କଥା ଜାଣିବାକୁ ଆସିଥିଲି। ଆଉ ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ଆଉ ମତେ ତମେ ବୁଝେଇବ? ମୁଁ ଆଉ କଣ ଟେ ବୁଝିବି?
ରାମ, ଆରେ ମୁଁ ସାନ ବୋହୁମାକୁ ପଚାରିବାକୁ ଆସିଥିଲି, କାହିଁକି ସେ ମୋ ନାଁରେ ଏତେ ବଡ ନିନ୍ଦା ଅପବାଦ ଦେଲେ। ଆରେ ତୁ କହିଲୁ ରାମ, ତୋ ଭାଇ କଣ ସେମିତି କିଛି କରିପାରେ?
ହଁ, ଭାଇ, ଭଲ କହିବ ତ ଦେଲ ଆଉ। ଏଇ କଥା ପଚାରିବାକୁ ରାତି ଅଧରେ ଆସିଛ ଭାଇ ବୋହୂ ସହିତ ବାଡ଼ି ପଟେ ଦେଖା କରିବାକୁ ନାଇଁ? ଆଚ୍ଛା ଭାଇ, ତମେ ଗୋଟେ କାମ କର, ମୁଁ ନମିତାକୁ ଡିଭୋର୍ସ କରିଦଉଛି।
ରାମ,
ତମେ ତାକୁ ମ୍ୟାରେଜ କରିନିଅ।
ଆରେ ତୁ ସେମିତି କହନା ରେ।
ଆଉ କେମିତି କହିବି କହୁନ? ରାତି ଅଧରେ ଦି ଜଣ ଯାକ ବାଡି ପଟେ, ଛି ଛି ଛି।
ମୁଁ ବୁଝୁଥିଲି ରାମ, ତୋ ମନରେ ଅବିଶ୍ୱାସ ନିଶ୍ଚିନ୍ତ ଆସିଥିବ। ହେଲେ ତୁ ଆଉ ମତେ ବିଶ୍ୱାସ କରିବୁ? ହେଲେ କହ, ମୁଁ କଣ କଲେ ତୁ ମତେ ବିଶ୍ୱାସ କରିବୁ?
ଭାଇ, ମୁଁ ଯାହା କହିବି ତମେ ସେଇଆ କରିବ?
ହଁ, ଆଉ ତୋ ମନରେ ମୋ ପ୍ରତି ବିଶ୍ୱାସ ଆସିବ, ତୁ ଯାହା କହିବୁ ମୁଁ ସେୟା କରିବି।
ଠିକ ଅଛି, ତମେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯାଅ। ତମକୁ ଏ ଘରେ ଦେଖିଲେ କି ମୋ ରକ୍ତରେ ନିଆଁ ଲାଗିଯାଉଛି। ଦେଢ଼ଶୁର ହେଇ ଭାଇ ବୋହୂ ସାଙ୍ଗରେ ଚୋରା ପ୍ରେମ କରୁଛ। ବୁଝିଲ ଭାଇ, ଏଇ କଥା ଭାବିଦେଲା ବେଳକୁ ନା ମୁଁ ଜମାରୁ ଶାନ୍ତିରେ ରହିପାରୁନି। ତମେ ଏ ଘର ଛାଡି ଚାଲିଯାଅ, ଦେଖିବ ମୁଁ ଟିକେ ଶାନ୍ତିରେ ରହିବି। ଆଉ ନହେଲେ ମୁଁ ବୁଝିବି ତମେ ମୋ ସ୍ତ୍ରୀ ସହିତ ଚୋରା ପ୍ରେମ କରୁଛ।
ତମେ ବଡ ଭାଇକୁ ଏ ଘରୁ ବାହାର କରିଦିଅ।
ହେଇ! ଆଉ ଭାଇ, ଯଦି ତମେ ଏଇ କଥାଟାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛ, ତାହେଲେ ତମେ ଏ ଘର ସବୁଦିନ ପାଇଁ ଛାଡି ଚାଲିଯାଅ। ଦେଖିବ ଭାଇ, ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି।
ଛାଡ଼ି ଚାଲିଯିବେ?
ହଁ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଭାଇ,
ମୋ ରାମ ଶାନ୍ତିରେ ରହିବ, ତମେ ଶାନ୍ତିରେ ରହିବ, ଆଉ ଏ ପରିବାର ବି ଶାନ୍ତିରେ ରହିବ। ଆଉ ତମମାନଙ୍କର ବଡ ଭାଇ ହେଇ ମୁଁ କଣ ଏତିକି କରିପାରିବି?
ଠିକ ଅଛି, ତମେ ଏ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ।
ରାମ!
ବଡ଼ ଭାଇ, ପଚାରିବେନି ସେଦିନ କାହିଁକି ଆପଣଙ୍କ ନାଁରେ ଏତେ ବଡ଼ ମିଛ କଥା କହିଲେ? ପଦୁଟି ମତେ ପଚାରିବେନି?
କଣ ପଚାରିବେ ମା? ମୁଁ ବୁଝୁଛି, ଅଳୁଆ ସୂତାରେ କୋଉଠି ଗୋଟେ ଗଣ୍ଠି ପଡ଼ିଯାଇଛି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ଯେତେବେଳେ ସେ ଜାଣିପାରେ ସେ ମୂଷା ନୁହେଁ, ଚୁଚୁନ୍ଦ୍ରାକୁ ଅଧା ଗିଳିଛି, ସେ ଦୋଛକିରେ ପଡ଼ିଯାଏ। ସେ ଜାଣେ ସମ୍ପୂର୍ଣ୍ଣ ଗିଳିଦେଲେ ସେ ମରିଯିବ, ଆଉ ଅଧା ଗିଳିଦେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ତମେ ବି ସେମିତି ଗୋଟେ ଦୋଛକିରେ ପଡ଼ିଯାଇଛ। ସତ କହିଲେ ଅସୁବିଧାରେ ପଡ଼ିବ, ସତ ନ କହିଲେ ବି ଅସୁବିଧାରେ ପଡ଼ିବ। ଠିକ ଅଛି ମା, ତମେ ଭଗବାନଙ୍କ ଉପରେ ଭରସା ରଖ, ସେ ନିଶ୍ଚିନ୍ତ ତମ ଅଳୁଆ ସୂତାର ଗଣ୍ଠିକୁ ଠିକ କରିଦେବେ। ଆସୁଛି ମା, ଆସୁଛି ମା। ସେ ମଉସାଙ୍କୁ ମୋର ଦଣ୍ଡବତ।
କିନ୍ତୁ ବଡ଼ ଭାଇ, ସେ ମଉସା ଜଣକ?
ଆରେ, ତମେ ଯେମିତି ଅବସ୍ଥା ଚକ୍ରରେ ପଡ଼ି ସତ କଥାଟା କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ବି ସତ କଥାଟା ଖୋଲି କହିପାରୁନି। ଆଉ ମୋ ବୋଉକୁ କହିଦବ, ତା ସାବତ ପୁଅ ତାକୁ ସବୁଦିନ ଦଣ୍ଡବତ କରି ଏ ଘର ଛାଡ଼ି ଚାଲି ଯାଉ।
ତମେ କାହିଁକି ଏପର୍ଯ୍ୟନ୍ତ ଏସପି ଦେଖା କରିବାକୁ ଯାଇନ?
ସାର୍।
ଏବେ ମ୍ୟାଡାମ ଆସୁଛନ୍ତି।
ସାର୍।
ଯାଅ, ତମେ ଏଥର ବାହାରକୁ ଯାଅ। ହଁ, ଶୁଣ, ଗଲାବେଳେ କବାଟଟା ବନ୍ଦ କରିଦେଇଯିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ କାହିଁକି ଡକେଇ ପଠେଇଥିଲେ? ମ୍ୟାଡ଼ାମ, ମୁଁ ବୁଝୁଛି ମୁଁ କିଛି ଭୁଲ କରିଦେଇଛି। ମୋ ଚାକିରି ଜୀବନରେ ଏଇ ତିନିଟା ଚାରିଟା ବ୍ଲାକ୍ ସ୍ପଟ୍ ଅଛି। ମୁଁ ସେମିତି କିଛି ଖରାପ କାମ କରିନି, କିନ୍ତୁ ସେଇ ସବ୍ ଇନ୍ସପେକ୍ଟରଟା ମୋ ନାଁରେ ଆପଣଙ୍କୁ ୟାଡ଼ୁ ସାଡ଼ୁ କହିଛି। ମ୍ୟାଡ଼ାମ, କାହିଁକି ମୋତେ ଡକେଇଥିଲେ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କାହିଁକି ମୋତେ ଡକେଇଥିଲେ?
ମତେ ଚାହଁ, ମତେ ଚାହଁ, ଆବେ ମତେ ଚାହଁ।
ତମେ ନାଇଁ, ଆପଣ। ମ୍ୟାଡ଼ାମ, ମ୍ୟାଡ଼ାମ, ସେଦିନ ମୋର ଭୁଲ ହେଇଯାଇଥିଲା। ମ୍ୟାଡ଼ାମ, ସେଦିନ ମୋର ଭୁଲ ହେଇଯାଇଥିଲା। ମତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୋର ଭୁଲ ହେଇଯାଇଥିଲା, ମତେ ଛାଡ଼ି ଦିଅନ୍ତୁ।
ଏ ଗେଟ୍ ଖୋଲ, ଗେଟ୍।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ। ମୁଁ ଭୁଲ ଏମିତି କହିଛି, ମୁଁ ଜାଣିନି ଆପଣ ଏସପି ହେଇ ଆସିବେ ବୋଲି। ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି। ଆଉ ଗୋଟେ କାମ କରୁନୁ, ତୋତେ ତ ଏକା ଏକା ଫିଷ୍ଟ ଖାଇବାକୁ ଜମା ଭଲ ଲାଗେ ନା। ଆ, ସାଥୀ ଫିଷ୍ଟ ଖାଇବା।
ମ୍ୟାଡ଼ାମ।
ଆସୁନୁ, ଆ। ଆରେ!
ମରିଯିବି, ମରିଯିବି ମ୍ୟାଡ଼ାମ, ମରିଯିବି।
ଅବାଇ!
ମ୍ୟାଡ଼ାମ।
ଏ ପୋଲିସ ଡିପାର୍ଟମେଣ୍ଟ ତୁ ହଉଛୁ ଗୋଟେ କଳଙ୍କ।
ମ୍ୟାଡ଼ାମ।
କେବଳ ତୋରି ପାଇଁ ଏ ପୋଲିସ ଡିପାର୍ଟମେଣ୍ଟ ପୁରା ଭରସା ଛାଡ଼ିଗଲାଣି। ତୁ get out! I say first you get out! Cap ପିନ୍ଧ, କ୍ୟାପ୍ ପିନ୍ଧ।
ଆଉ ମାରନ୍ତୁନି, ମରିଯିବି ମ୍ୟାଡ଼ାମ। ମୁଁ ପିନ୍ଧୁଛି, ଆଉ ମାରନ୍ତୁନି, ପିନ୍ଧୁଛି।
ଆବେ! ଏ ଶୁଣ! ସାଧାରଣ ଭଦ୍ରାମି ଦରକାର ନାହିଁ। ଆରେ, ଉପର ଅଫିସରମାନଙ୍କୁ କେମିତି ସମ୍ମାନ ଦିଆଯାଏ, ସାଧାରଣ ଭଦ୍ରାମି ଶିଖିନାହୁଁ।
ମରିଯିବି, ଆଉ ମାରନ୍ତୁନି।
ସାଲ୍ୟୁଟ ମାର, ସାଲ୍ୟୁଟ ମାର। ଆବେ, ସାଲ୍ୟୁଟ ମାର ବେ। Get out! Get out!
ଆପଣ ଏଠି ଝଡ଼ାଝଡ଼ି କଣ ହଉଛନ୍ତି?
ନାଇଁ ମ୍ୟାଡ଼ାମ, ମତେ ଡାକିଥିଲେ ତ।
ତମକୁ ଡାକିଥିଲେ? ମ୍ୟାଡ଼ାମ କେମିତିଆ ଲୋକ?
ମ୍ୟାଡ଼ାମ ଏକଦମ ଫାର୍ଷ୍ଟ କ୍ଲାସ ଲୋକ।
କଣ କାମ?
ହଁ, ବଢିଆ ଟ୍ରିଟମେଣ୍ଟ।
କଣ
ହଁ।
ଆଉ?
ଜଳଖିଆ ବି ଦେଲେ, କହିଲେ ତମେ ଆଉ ଯାଅନି, ରାତି ହେଇଗଲାଣି, ଏକାଥରେ ଖାଇ ପିଇକି ଯିବ।
ହଁ। ଭୁବନେଶ୍ୱର ମ୍ୟାଡ଼ାମ ତ?
ହଁ।
କିଶୋର ଭାଇନା ମଟନ ଟିକେ ମଗେଇଦବ କହୁଥିଲେ ବୋଧେ।
ହଁ। ହଁ।
ତାହେଲେ କେମିତିଆ ଲୋକ ମ୍ୟାଡ଼ାମ?
ଫାର୍ଷ୍ଟ କ୍ଲାସ ଲୋକ, ମୁଁ ସବୁ ଖାଇ ପିଇକି ଆସିଛି। ଏଥରକ ଆପଣଙ୍କ ପାଳି, ଯାଆନ୍ତୁ, ଭଲ କି ଫୁଲ ପେଟେ ଖାଇକି ହଁ, ଆରାମରେ ଯାଅ, ଛାଡ଼ି।
ହଁ, ଯିବି। ଠିକ ଅଛି, ଠିକ ଅଛି। ହେ ଭଗବାନ, ହେ ଭଗବାନ, ହେ ଭଗବାନ। ମ୍ୟାଡ଼ାମ, ମୁଁ ଭିତରକୁ ଆସିପାରିବି? ମ୍ୟାଡ଼ାମ, ମୁଁ ଭିତରକୁ ଆସିପାରିବି?
Yes, come in.
Madam ନମସ୍କାର। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ। ଆବେ ତୁ ନା ନା ନା, ଆପଣ।
Yes. Bhargavpur farm ହାଉସର କେୟାରଟେକର ମାନସ ବୈରାଗୀର ମିସେସ୍ ଇତି ବୈରାଗୀ। କଣ କହୁଥିଲୁ? ଏକା ଏକା ଫିଷ୍ଟ ଖାଇବା ପାଇଁ ତତେ ଜମା ଭଲ ଲାଗେ, ସାଥୀ ଫିଷ୍ଟ ଖାଇବାକୁ ବହୁତ ଭଲ ଲାଗେ। ଆଉ ଜ୍ଞାନ କଣ ପାଇଁ?
ମ୍ୟାଡ଼ାମ।
ହୁଁ?
ମ୍ୟାଡ଼ାମ, ଏସବୁ କାମ ପାଇଁ ମୋର
କଣ?
ମୋର ଭୁଲ ହେଇଯାଇଛି। ମତେ 2 ଦିନ ହେଲା ଜ୍ୱର ହଉଛି ମ୍ୟାଡ଼ାମ।
ଆଚ୍ଛା।
2 ଦିନ
ହଁ।
ଡକ୍ଟର ପାଖକୁ ଯିବୁ?
ହଁ, ଯିବି।
ଯିବୁ?
ହଁ।
ନାଇଁ, ଡକ୍ଟର ପାଖକୁ ଯିବା ଆବଶ୍ୟକ ନାହିଁ। ମୁଁ ନିଜେ ଟ୍ରିଟମେଣ୍ଟ କରିବି।
ଆଉ? କରନ୍ତୁ, ଭଲ ଲାଗିବ।
ଟ୍ରିଟମେଣ୍ଟ ହବଟି?
ହଁ।
ହବୁ?
ହଁ।
କଣ କହୁଥିଲୁ?
କଣ?
ଏକା ଏକା ଫିଷ୍ଟ ଖାଇବାକୁ ଜମା ଭଲ ଲାଗେ ନା।
ନା।
ସାଥୀ ଫିଷ୍ଟ ଖାଇବା, ଫିଷ୍ଟ ଖାଇବା, ଟ୍ରିଟମେଣ୍ଟ ହବା, ବହୁତ ମଜା ଆସିବ।
ମୋର ଭୁଲ ହେଇଯିବ। ମ୍ୟାଡ଼ାମ, ଭୁଲ ହେଇଯିବ। ହଁ ମ୍ୟାଡ଼ାମ।
ହଁ। ଆରେ
ମ୍ୟାଡ଼ାମ, ମ୍ୟାଡ଼ାମ, କଥା ନାହିଁ ଏମିତି ନା କଣ?
ଓଇ, shut up, nonsense! ମୁଁ ତୋ ସହିତ ଜମା ଅଧିକ କଥାବାର୍ତ୍ତା କରିବାକୁ ଆଦୌ ପସନ୍ଦ କରେ ନା। କେବଳ ମୁଁ ତୋତେ ଗୋଟାଏ କଥା ପଚାରିବାକୁ ଚାହେଁ।
କଣ ମ୍ୟାଡ଼ାମ, ପଚାରିବେ? ପଚାରନ୍ତୁ। ହଁ, ମୁଁ କହିଲି ମ୍ୟାଡ଼ାମ, ମୁଁ କହିଲି।
ତୋର ମନେ ଅଛି ଆଜିକୁ ସେ 20 ବର୍ଷ ତଳର କଥା?
ହଁ।
ଆରେ, ମନେ ଅଛି ସେ 20 ବର୍ଷ ତଳର କଥା?
ନାଇଁ ମ୍ୟାଡ଼ାମ, ମୋର କିଛି ମନେ ପଡୁନି।
ଗଞ୍ଜେଇ ଭର୍ତ୍ତି ଟ୍ରକ୍, ନିର୍ଦ୍ଧନ ପରିଡ଼ା। ଆବେ, ମନେ ଅଛି? ଆବେ, ମନେ ପଡୁଛି?
ମୋର କିଛି ମନେ ପଡୁନି ମ୍ୟାଡ଼ାମ।
ହୁଁ?
ମୋର ଏତେ ଦିନ କଥା।
କଣ ହେଲା?
ମନେ ପଡୁନି, ମୁଁ ବୁଢ଼ା ହେଇଗଲି ମ୍ୟାଡ଼ାମ।
ବୁଢା ହେଇଗଲୁଣି, ମନେ ପଡୁନି? ତାହେଲେ ଆଉ ଦିଟା ମେଡିସିନ ଦରକାର। ମେଡିସିନ ପଡିଗଲେ ତୋର ସବୁ ମନେ ପଡିବ। ମନେ ପଡୁନି? ତତେ ମୁଁ 7 ଦିନ ସମୟ ଦେଇଥିଲି। 7 ଦିନ ଭିତରେ ସବୁ ସନ୍ଧାନ ଆଣି ତୁ ମତେ ଦବୁ। ଆଉ ଯଦି ତୁ ମତେ ଖବର ନ ଦଉ, ତାହେଲେ ମୁଁ ତୋତେ ସେଇଦିନ ସିଧା ସୁଟ୍ କରିଦେବି। ମନେ ଥାଏ ଯେମିତି, ମୁଁ ଇତି ବୈରାଗୀ। ମୁଁ ତୋତେ ମାତ୍ର 7 ଦିନ ସମୟ ଦେଲି, ଆଉ 7 ଦିନ ଭିତରେ ଯଦି ମୋ ସନ୍ଧାନ ନ ଦଉ, ତାହେଲେ ତୋତେ ସେଇଦିନ ସୁଟ୍ କରିଦେବି। Yes! Understand? I think you better understand.
ବାହାରୁ ଆସିଲା ବେଳେ ଆପଣ ପାଇଁ ଗୋଟେ ଭଲ ଫୁଲ ବାଛିକି ଆଣିଥିଲି। ଆପଣ ଏଇଟା ନେଇକି
ନେବି, ଫୁଲ ତୋଡ଼ା ନେବି।
ଯେତେ ମାଇଲେ କଣ ହବ, ମୁଁ ପୁରା ଆସିଗଲେ ପୁରା ମାନେ କିଛି ଆସିଲାନି। ଏ ମାଡ଼ ଜଣ ମାଇଲେ ଆସିଗଲେ ଆଉ। ହେଲେ ମୁଁ ବୁଝିପାରୁନି 28 ବର୍ଷ ତଳର ସେଇ ମର୍ଡର କେସ୍ କଥା। ସତରେ କଣ 28 ବର୍ଷ ତଳର ସେଇ ମର୍ଡର କେସର ସେଇ ଶବର ପଚା ଗନ୍ଧ କଣ ଏପର୍ଯ୍ୟନ୍ତ ବାସ୍ନା ହଉଛି? ହଁ।